ଆରେ ଧନ, ଏ ଡାଳ ପତ୍ର ନେଇଗଲୁ, ଛେଳି କତର ପକେଇଦବୁ, ଛେଳି ମାନେ ସବୁ ଖାଇବେ।
ହଁ ବୁଆ, ମୁଁ ଦଉଛି ଦଉଛି, ତୁ ଆଉ ଟିକେ ଡାଳ ପତ୍ର ଭାଙ୍ଗି ପକା ତଳକୁ।
ହଁ ହଁ, ଦଉଛି ଦଉଛି। ହଁ।
ଆ ଆ ଆ ଅଡର ଅଡର, ଆ ଆ, ପତ୍ର ଖାଇବ, ଆସ। ଆ ଆ, ଏଇଠି ବାବାଜୀ, ଲାଙ୍ଗୁଡୁ, ଛୋଟା, ଆସ ଆସ, ପତ୍ର ଖାଇବ, ଆସ ଆସ। ହଁ ହଁ। ଆରେ ଆରେ ଲାଙ୍ଗୁଡୁ, ମତେ ମାରୁଛୁ କିସ ପାଇଁ? ତୋର ଲାଗି ପରା ଡାଳ ପତ୍ର ରଖିଛି, ଆ ଖାଇବୁ ଆ। ଆରେ ଲାଙ୍ଗୁଡୁ, ମତେ କିସ ପାଇଁ ମାରୁଛୁ? ମୋର ସାଙ୍ଗେ ଲଢେଇ କରିବୁ ନା କିସ? ଆଉ ରା ରା, ତୋର ସାଙ୍ଗେ ମୁଇଁ ଲଢେଇ କରୁଛି, ଛାଡ଼ିବିନି ତତେ। ଛାଡ଼ିବିନି।
ଆରେ ରେ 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 ରେ, ଏ ନୟନ କଣ ନ ଦେଖିଲା ରେ? ଛେଳି ମୁଣ୍ଡରେ ମଣିଷ ମୁଣ୍ଡରେ ଲଢେଇ। ଏ ମେଞ୍ଚ ଟୋକାର ମୁଣ୍ଡ କଣ ଏତେ ହାଡ, ଛେଳି ଠେଇ ବି ଲଢେଇ କରିଦଉଛି।
ବୁଆ, ମତେ ଛେଳି ମାରି ପକେଇଲା।
ଆରେ ଆରେ ଧନ, କିସ ହେଲା, କିସ ହେଲା ତୋର? କାଞ୍ଚୁ କେନେ? ତତେ ଧଡ଼ିଆ ମୂଷା ମାଇଲା ନା କିସ?
ଆରେ ରେ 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 ରେ, କଣ କହିଲୁ ବେ ହାଣ୍ଡିଆ ବାଲା? ମୁଁ ଟୁଙ୍ଗୁରୁକୁ ମାଇଲି? ଆଉ ଭାରି ତ ହାଡ କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, ଭାରି ତ ହାଡ କଥାବାର୍ତ୍ତା କରୁଛୁ।
ଆଉ ତାହେଲେ ମୋର ଟୁଙ୍ଗୁରୁ କିସ ପାଇଁ କାନ୍ଦୁଛି? ଟୁଙ୍ଗୁରୁ, କିସ ହେଲା ରେ ବାବା, କିସ ହେଲା?
ନା ବୁଆ, ମତେ ଧଡ଼ିଆ ମୂଷା ମାରିନି। ମୋର ଲାଙ୍ଗୁଡର ସାଙ୍ଗେ ମୁଣ୍ଡ ଲଗେଇ ଖେଳୁଥିଲି, ଲାଙ୍ଗୁଡୁ ମତେ ଆସି ମାରିଦେଲା।
ଆରେ ତୁ କାଇଁ ତା ସାଙ୍ଗରେ ଲାଗୁଥିଲୁ? ଆଣେ ମୁଁ ମିଛରେ ଖାଲି ଧଡ଼ିଆ ମୂଷାଙ୍କ ଉପରେ ରାଗିକି ପିଟିବାର ଲାଗି ବାହାରିଥିଲି। ମଉସା, I am very sorry, ମତେ ଖରାପ ଭାବିବୁନି।
ନା ନା, ମୁଁ କାହିଁକି ଖରାପ ଭାବିବି? ତୁମର ତ ମୂଳ ସେଇଆ, ଆଉ ମୁଁ ହାଡ ହେଇ କଣ ନହେଲେ କଣ।
ଆରେ ଟୁଙ୍ଗୁରୁ, ଡାଳ ପତ୍ର କେ ଧ, ଘର ପାଖେ ବହି ନେଇ ଚାଲ, ଶୀଘ୍ର ଶୀଘ୍ର ଚାଲ ଚାଲ। ନେଉଳେ ନେଉଳେ, କେନା ଗଲୁ? ଆସିଲୁ ଆସିଲୁ, ଟିକେ ପଖାଳ ପାଣିର ବ୍ୟବସ୍ଥା କଲ, ମୁଁ ଯାଏ ହେଣେ ଛେଳି ଚରେଇବାର ଲାଗି ଯିବି।
ବୁଆ ବୁଆ, ମୁଁ ବି ତୋର ସାଙ୍ଗେ ବଣକୁ ଯିବି, ଛେଳି ଚରେଇମି, ଯିମି, ମୁଁ ଯିବି, ମତେ ନେଇକି ଚାଲ।
ଚୁପ୍ କର କହୁଛେ, ଏ ମୁଣ୍ଡ ଫଟା ଖରାରେ ତୁ ହେନେ ନାଇଁ ଯା।
ନା ନା ନା, ମୁଁ ଏନେ ଯିମି ଯିମି, ବୁଆର ସାଙ୍ଗେ ମୁଁ ଯିମି, ମୁଁ ଜାଣିନି।
ମେଞ୍ଚଡ଼ ଟୋକା ସବୁ କାମରେ ତାର ବୁଆର ପଛଟାକୁ ନାଇଁ ଛାଡିବାର।
ମୁଁ ବାଣକୁ ଯିମି, ଏଠି କୋଳି ଖାଇମି, କୋଳି ଆଣିମି, ମୁଁ ଯିମି ବୁଆ।
ଆରେ ଆରେ ମୋର ଧନ, ମୋର ବାବା, ମୋର ହଗରୁ, ତୁ ନାଇଁ ଯା, ଏ ଯେ ଖରା ହଉଛି, ଖରାରେ ନାଇଁ ଯା। ମୁଁ ଯାଉଛି, ଆସିଲା ବେଳେ ତୋର ଲାଗି କୋଳି ନେଇ ଆସିବି, ତୁ ଯା ନା।
ନା ନା, ମୁଁ ଜାଣିନି, ମୁଁ ବାଣକୁ ଯିମି, ନହେଲେ ଲାଙ୍ଗୁଡ଼କୁ ନାଇଁ ଦବାର ତମକୁ। ମୁଁ ଯିମି ଯିମି, ବାଣକୁ ଯିମି।
ଆରେ ଆରେ ବାବା, ଶୁଣ ଶୁଣ, ଯା ନା, ଶୁଣ ମୋ କଥାଟା ଟିକେ ଶୁଣ ଶୁଣ।
ତତେ ଆର ନାଇଁ ପାରିବାର, ତୋର ବୁଆ ତ ତୋର ମୁହଁଟାକେ ବଢେଇଛେ, ମୁଇଁ କାଣା କରିବି? ହଉ ଯା ଯା, ଏଇ ପାଣି ବୋତଲଟାକେ ନେଇକରି ଯା।
ଏ ମୁଁ ବାଣକୁ ଯିମି, କୋଳି ଖାଇମି, କୋଳି ଘରକୁ ଆଣିମି। ଏ ମୁଁ ଆଜି ବାଣକୁ ଯିମି।
ହଉ ହଉ ଟେଙ୍ଗରୁ, ଛେଳିକେ ଗୋଡ଼େ କରି ନେଇ କରିବା। ହେଇ ହେଇ, ଚାଲ, ହଡର ହଡର, ଚାଲ ଚାଲ ଚାଲ, ହେଇ ହେଇ।
ସୁକୁରାମ ଭାଇ, ଏ ଛେଳି ଗୁଡେଇ ଗୁଡେଇ ଟୁଙ୍ଗୁରୁକୁ ସାଥିରେ ନେଇ ଏ ଖରାବେଳଟାରେ କୁଆଡେ ବାହାରିଲ?
ଆମେ ତ ଛେଳି ଚରେଇବାର ଲାଗି ବଣକୁ ଯାଉଛେ, ତାଙ୍କୁ ତ ଭୋକ ଲାଗୁଛି, ସେ କଣ ଖାଇବେ କି? ଡାଳ ଖାଇବେ, ପତ୍ର ଖାଇବେ, ଘାସ ଖାଇବେ।
ଶୁଣ ସୁକୁରାମ ଭାଇ, ସେ ବଣ ଭିତରେ ଦେଇ ଟ୍ରେନ ଲାଇନଟା ଯାଇଛି, ଟିକେ ସାବଧାନ ଥିବୁ, ଛେଳିକୁ ଟୁଙ୍ଗୁରୁକୁ ଟ୍ରେନ ଲାଇନ ପାଖକୁ ଛାଡିବୁନି।
ଟ୍ରେନ ଅଛି? ବୁଆ ବୁଆ, ମୁଁ ଟ୍ରେନ ଦେଖିମି, କୋଳି ଖାଇମି ବଣରେ। ହଁ, ଆଜି ଟ୍ରେନ ଦେଖିମି। ବଢିଆ ହବ।
ହଁ ବାବା, ତୁ ସବୁ କରିବୁ, ଆଗେ ବଣ ଭିତରକୁ ଚାଲ। ଆଚ୍ଛା ଶୁକୁଟା ବାବୁ, ଆମେ ଆସୁଛୁ। ଟୁଙ୍ଗୁରୁ, ଚାଲ ଚାଲ, ଛେଳିକେ ଗୋଡ଼େଇ କରି ଚାଲ ଚାଲ। ହାଇ ହାଇ, ଅଡର ଅଡର, ଚାଲ ଚାଲ, ହାଇ ହାଇ ହାଇ।
ହାଇ ହାଇ, ଚାଲ ଚାଲ ଚାଲ, ଅଡର ଅଡର, ଏ ବାଙ୍ଗରୁ, ଆ ହେଣେ ଜାନା, ଆ ଆ ଏପଟେ, ଆ ହାଇ ହାଇ, ଚାଲ ଚାଲ।
ହେ ହେ, ଚାଲ ଚାଲ, ସିଧା ସିଧା ଚାଲ। ହେଣେ ଯାନା, ଏଇ ଏଇ, ଆ ଆ ଆ ଆ ଆ, ଅଡର ଅଡର, ଆ ଆ ଆ। ଏଠି ବାବା, ଦେଖ ଦେଖ, ସେଇଠି କେମିତି ଟ୍ରେନ ଯାଉଛି। ହଁ, ହେଇ ଦେଖ ଦେଖ।
ଏ ଟ୍ରେନ ଯାଉଛି, ଟ୍ରେନ ଯାଉଛି, ବଢିଆ ହେଇଛି, ବଢିଆ ଲାଗୁଛି, ବଢିଆ ହେଇଛି, ଟ୍ରେନ ଟ୍ରେନ।
ଆରେ ବାବା, ଆଗେ ଛେଳିକେ ନଜର ଦେ। ଚାଲ ଚାଲ, ଆଗକୁ କେତେ କାଣା ଟ୍ରେନ ଆସିଛି ଦେଖିବୁ, ଚାଲ ଚାଲ।
ଏ ଏ ଲଙ୍ଗଡ଼ା, ଚାଲ ଚାଲ ଚାଲ, ଏ ଚାଲ ଛୋଟା, ଚାଲ ଚାଲ, ଅଡର ଅଡର, ଆ ଆ ଆ, ଚାଲ ଚାଲ। ଏ ଟ୍ରେନ ଆଇଲା, ଟ୍ରେନ ଆଇଲା, ବୁଆ ବୁଆ, ଦେଖ ଦେଖ ଟ୍ରେନ, ହାय ହାୟ ହାୟ, ଟ୍ରେନ ଦେଖ ଦେଖ। ଲଙ୍ଗୁଡୁ କୁଆଡ଼େ ଗଲା? ବୁଆ ବୁଆ, ଲଙ୍ଗୁଡୁ କୁଆଡ଼େ ଗଲା? ଏଇଠି ତ ଥିଲା, କୁଆଡ଼େ ପଳେଇଲା? କାଇଁ ନାହିଁ ଏଠି। ବୁଆ ବୁଆ ବୁଆ, ଲଙ୍ଗୁଡୁ କୁଆଡ଼େ ଗଲା?
ଆରେ ବାପା, ଏଇଠି କୋଉଠି ଚରୁଥିବ, ତୁ ଟିକେ ଦେଖିଆ। ହଉ ହଉ, ଶୁଣ, ମୁଁ ତୋର ଲାଗି କୋଳି ଆଣୁଛି, ହେଲା? ତୁ ଟିକେ ବୁଲିଆ, ଏଇଠି କୋଉଠି ଥିବ, ଦେଖିଆ ଦେଖିଆ ଟିକେ।
ଲଙ୍ଗୁଡୁ, ଆ ଆ, ଅଡର, ଆ ଲଙ୍ଗୁଡୁ, ଆ କୁଆଡ଼େ ଗଲୁ? ଆ ପଳିଆ, ଡାଳ ଖାଇବୁ, ଆ ଲଙ୍ଗୁଡୁ, ଆ ଆ।
ଉଡ଼ି ବାବା, ଆବେ ମଣିଆ, ଆବେ ଟ୍ରେନ ଲାଇନଟାକୁ କାଟିକି ଉଡ଼େଇ ଦିଅ ବେ। ଆଜି ଟ୍ରେନଟାକୁ ଯେମିତି ପୁରା ଉଡ଼େଇ ଦେବା।
ଜି ହଜୁର, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସବୁ କିଛି ନଷ୍ଟ କରିଦେବା।
ଉଡ଼ି ବାବା, କାଟ କାଟ, ଶୀଘ୍ର କାଟ।
ଆ ଆ ଅଡର, ଆ ଆ, ଲଙ୍ଗୁଡୁ କେନା ଗଲୁ? ଆ ଆ, ଅଡର, ଆ ଲଙ୍ଗୁଡୁ ଲା। ଏଠି କଣ ଲୋକ ଗୁଡ଼ା ମୋର କଳାକନା ଗୁଡେଇ ଟ୍ରେନ ରାସ୍ତାରେ କାମ କରିଛନ୍ତି? ଟ୍ରେନ ତ ଆସିନେ ଚାପି ଦେବ ୟାଙ୍କୁ। ଯାଉଛି ଗୋଟେ କାମ କରିମି, ଗଛ ମୂଳେ ଦେଖିମି ଆଜି ଟ୍ରେନ କେମିତି ଚାପୁଛି।
ଉଡ଼ି ବାବା, ଆରେ ଆରେ, ଥାଉ ଥାଉ ଥାଉ, ସେତିକି ଥାଉ, ଟ୍ରେନ ଆସିବା ସମୟ ହେଇଗଲା। ପଳେଇ ଚାଲ, ପଳେଇ ଚାଲ, ଶୀଘ୍ର ଶୀଘ୍ର ପଳେଇ ଚାଲ।
ହଁ ହଁ ହଁ, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏମାନେ କଣ କାମ ଛାଡି ପଳେଇଲେ? ଯାଉଛି ଦେଖି ଆସେ କିସ କରୁଥିଲେ। ଏଠି କଣ ଲୁହାଟାକେ କାଟି ଦେଇଛି, ତାଡ଼ି ପକେଇଛନ୍ତି।
ଆରେ ବାବା ଟୁଙ୍ଗୁରୁ, କୁଆଡେ ଗଲୁ? ଆ ଆ, ପଳିଆ ପଳିଆ, ଟ୍ରେନ ଆସୁଛି। କେନେ ଗଲୁ? ଆ ବାବା ଟୁଙ୍ଗୁରୁ, ଆ।
ବୁଆ ବୁଆ, ଧାଇଁଆ ଧାଇଁଆ, ଟିକେ ଦେଖିବୁଆ, ଆ ଦେଖିବୁଆ, ଏଠିକି ଧାଇଁଆ ଆ।
ଆରେ କିସେ ହେଲା ରେ ଟୁଙ୍ଗୁରୁ? ଲେଙ୍ଗୁଡ଼ିକି ଧରିକି ପଳିଆ, ଟ୍ରେନ ଆସୁଛି, ଶୀଘ୍ର ଶୀଘ୍ର ପଳିଆ।
ବୁଆ ବୁଆ, ତୁ ମୋର ପାଶେ ଆ, ଶୀଘ୍ର ଆ, ଏଠି ଦେଖିବୁଆ କିଛି ହେଇଛି, ଦେଖିବୁଆ ଆ ଆ।
ଆରେ କିସେ ହେଲା ରେ? ର ର, ମୁଁ ଯାଉଛି ଯାଉଛି, ର। ଟୁଙ୍ଗୁରୁ, ଏଠି ଟ୍ରେନ ଲାଇନ ଉପରେ କିସେ କରୁଛୁ? ତତେ କେତେବେଳେ ଡାକୁଛି ପଳିଆ ପଳିଆ, ତୁ ନାଇଁ ଶୁଣିବାର।
ବୁଆ ବୁଆ, ଦେଖ ଦେଖ, ଏଠି କେମିତି ଲୁହାକୁ କାଟି ଦେଇଛି, ମାଟି ତଳ ହେଇଛି, ଦେଖ ଦେଖ।
ଆରେ ଆରେ, ସତେ ତ କିଏ ଟ୍ରେନ ଲାଇନଟାକେ କାଟି ଦେଇଛେ। ଏବେ ତ ଟ୍ରେନ ଆସିଲେ ଗଡି ପଡିବ।
ବୁଆ, ଗାଡି କେମିତି ଗାଡି ପଡିବ? ତାର କିସ ହବ କି? ଚାଲୁ ଚାଲ, ଗାଡି ଅଟକେଇ ଦେବା। ହଁ ଚାଲ।
ଆରେ ହଁ ତ, ମୁଁ ତ ସେ କଥାଟା ଭାବୁଛି, କେମିତି ଟ୍ରେନଟାକେ ଅଟକେଇବା।
ବୁଆ ବୁଆ, ଟ୍ରେନ ଆସିଛି ବୁଆ, ଟ୍ରେନ ଆସିଲା, ଦେଖ ଦେଖ ଦେଖ।
କିସେ କରିବାରେ ଟୁଙ୍ଗୁରୁ? ଯଦି ନାଲା କପଡ଼ା ଖଣ୍ଡେ ହୁଅନ୍ତା ନା, ତାହେଲେ ଟ୍ରେନଟାକେ ଅଟକାଇ ପାରନ୍ତେ। ଏବେ କୋଉଠି ନାଲି କପଡ଼ା ପାଇବା?
ବୁଆ ବୁଆ, ତୋର ତ ନାଲି ଗାମୁଛାରେ କୋଳି ବାନ୍ଧିଛୁ, କୋଳିକେ ଫେଙ୍ଗି ଦେ, ଫେଙ୍ଗି ଦେ କୋଳିକି, ଆମେ ସେଇ ଗାମୁଛାକୁ ଦେଖେଇଦେବା। ଫେଙ୍ଗି ଦେ, ଫେଙ୍ଗି ଦେ।
ଟୁଙ୍ଗୁରୁ, ତୁ ଗୋଟେ ପାଖ ଥା, ମୁଁ ଗୋଟେ ପାଖ ଧରିଛି। ହଁ, ଶୀଘ୍ର ଧର ଧର, ଶୀଘ୍ର।
ବୁଆ ବୁଆ, ଦେ ଦେ ଦେ, ଶୀଘ୍ର ଦେ, ଶୀଘ୍ର ଦେ।
ଆରେ ଆରେ,
ଲାଇନ ଉପରେ କଣ ଦୁଇ ଜଣ ନାଲି କପଡ଼ା ଦେଖିଛନ୍ତି? ଯାହା ବି ହଉ, ମତେ ଟ୍ରେନଟାକୁ ଅଟକେଇବାକୁ ହେବ।
ବୁଆ ବୁଆ, ଦେଖ ଦେଖ କେମିତି ଟ୍ରେନ ଅଟକି ଗଲା। ଟ୍ରେନ ଅଟକି ଗଲା ବୁଆ, ଦେଖ ଦେଖ।
କଣ ହେଲା? କାହିଁକି ଟ୍ରେନ ଲାଇନ ଉପରେ ନାଲି ଗାମୁଛା ଦେଖେଇଛ?
ଦେଖନ୍ତୁ ଦେଖନ୍ତୁ ବାବୁ ଆଜ୍ଞା, କେମିତି ଟ୍ରେନ ଲାଇନ କେ କାଟି ଦେଇଛନ୍ତି, ରାସ୍ତାକୁ ତାଡ଼ି ଦେଇଛନ୍ତି, ତମେ ଦେଖ।
ସତେ ତ, ଏ ତ ରେଲ ଲାଇନଟା କଟା ଯାଇଛି, ମାଟି ବି ତଡ଼ା ଯାଇଛି। ଏବେ ତ ଟ୍ରେନଟା ଗଡି ପଡିଥାନ୍ତା, ଅନେକ ଧନଜୀବନ ନଷ୍ଟ ହେଇଥାନ୍ତା। ହେଲେ ତୁମେ ଦେଖିଲ କେମିତି?
ସାର୍ ସାର୍, ମୁଁ ତାର ଛେଳି ଛୁଆକୁ ଖୋଜି ଖୋଜି ଆସି ଦେଖିଲି ରାସ୍ତା କଟା ହେଇଛି, ତାପରେ ଆମେ ନାଲି କପଡ଼ା ଦେଖେଇଲୁ।
ସାବାସ, ତୁମର ସାହସ ଏବଂ ବୁଦ୍ଧିକୁ ମୁଁ ବହୁତ ଧନ୍ୟବାଦ ଦଉଛି। ତୁମର ବୁଦ୍ଧି ପାଇଁ ବହୁତ ଧନଜୀବନ ରକ୍ଷା ପାଇଗଲା। ତୁମ ବାପ ପୁଅଙ୍କର ସାହସିକତାର କାର୍ଯ୍ୟ ପାଖରେ ମୋର ମୁଣ୍ଡ ନଇଁ ଯାଉଛି। ସାବାସ ରେ ପୁଅ, ସାବାସ।